ଇଏ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆରାମସେ ଆପଣଙ୍କର 3 ଲକ୍ଷ, 3.5 ଲକ୍ଷ ଫଣ୍ଡିଂ ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ଥିବ, ଜିରୋ ଡାଉନ୍ ପେମେଣ୍ଟ କରିକି ଦେଇପାରିବେ ଆମେ।
କେତେ ଫଣ୍ଡିଂ ହେବ?
ଇଏ ଆପଣଙ୍କର ଯେହେତୁ ଛୋଟ ଗାଡ଼ି ଅଛି, ସେଇ 20ରୁ 30 ହଜାର, ମ୍ୟାକ୍ସିମମ୍ 50,000 ଡିପି ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
ଭର୍ନା ଆପଣ ନୂଆ ଆପଣଙ୍କର କହିବା ଏଇଠୁ ସେ ଯାକେ ଆପଣ ପୁରା DRL ଦେଖିବା, କନେକ୍ଟିଂ ଲାଇଟ୍ ଦେଖିବା ପାଇଁ ମିଳିବ।
2023ର ଅଛି।
23ର।
23ର ଅଛି। ଇଏ ବି ଆପଣ ପାଇବେ, ଓରା SX ପାଇବେ, ଟପ୍ ଏଣ୍ଡ ମଡ଼େଲ୍ ଇଏ ବି ଅଛି ଆପଣଙ୍କର। ଇଏ ବି 2023ର ଆପଣଙ୍କର ଅଛି। କମ୍ପାନୀ ୱାରେଣ୍ଟି ସହିତ ଆପଣ ଗାଡ଼ି ପାଇବେ।
ଫର୍ଚୁନର ଦରକାର, ଇଏ ଆପଣ ସେକେଣ୍ଡ ଜେନ୍ ଫର୍ଚୁନର ରହିବ ଗାଡ଼ି। ଆପଣ 3 ଲିଟର ଇଞ୍ଜିନ୍ ସାଙ୍ଗରେ ମିଳିବ। ଟାଟା ସଫାରି ଅଛି ଗାଡ଼ି, ବଢ଼ିଆ କଲର୍, ରାଉରକେଲା ଗାଡ଼ି ଅଛି ଆମର। 5806, diesel, automatic, manual କ'ଣ ଅଛି?
ଡିଜେଲ୍ ଅଛି, ଡିଜେଲ୍ ମାନୁଆଲ୍ ଅଛି ଆପଣଙ୍କର।
ଗାଡ଼ି ଆମର କେବେକାର ଅଛି ଏଇଟା?
ଏସ୍ପ୍ରେସୋ ଆପଣଙ୍କର ଅଛି, 2022ର ଆପଣ ପାଇବେ।
କ୍ରେଟା ଆପଣଙ୍କର ଅଛି, white colour, 1.6 SX optional, diesel manual, compact sedan କହିବା ହାଏଷ୍ଟ ସେଲିଂ।
one point
ଡିଜାୟାର ଆପଣଙ୍କର ଅଛି। ପୂଜାରେ କ'ଣ କ'ଣ ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଓନରସିପ୍ ଇନ୍ସୁରାନ୍ସ ଫ୍ରି ରହିବ।
Free ରହିବ।
ଆଉ ଆପଣଙ୍କର ଫାଷ୍ଟ ସର୍ଭିସିଂ ଫ୍ରି ରହିବ। ଆଉ ଆପଣଙ୍କର କହିବା ଓନରସିପ୍ ବି ଫ୍ରି ରହିବ।
ଓନରସିପ୍ ରହିବ। ତା ସହିତ ସବୁଠୁ ବଡ଼ କଥା ହେଉଛି ଫୁଲ୍ ଟ୍ୟାଙ୍କ ଫୁଏଲ୍ ଆପଣ ପାଇବେ।
ତେଲ ବି ରହିବ। ଚାରିଟା ଜିନିଷ ମିଳିଲାଣି। କାର୍ପ୍ଲେକ୍ସରେ କାର୍ର ମହାସଙ୍ଗମ। ତ ଆମ ସାଙ୍ଗରେ ଆଜି ରହିବେ ସତ୍ୟ ଭାଇ, ସବୁ ଡିଟେଲ୍ସ କହିବେ। ଭରପୁର କଲେକ୍ସନ୍ ସାଙ୍ଗରେ ଆଲକାଜାର, ସଫାରି, ଫର୍ଚୁନର, ତାପରେ ରହିବ କିଆ ସେଲ୍ଟସ୍ ରହିବ, ନୂଆ ଭର୍ନା ରହିବ। ଲାଟେଷ୍ଟ ଇୟର ଗାଡ଼ି ଭାଇ କେଉଁ ଇୟର ଅଛି ପୁରା?
ଲାଟେଷ୍ଟ ଆପଣ ଦେଖିବେ 2023ର ଅଛି।
23ର ଗାଡ଼ି
ଅଛି, 21ର ଅଛି, 20ର ଅଛି।
ତ ଆଜିର ଜବରଦସ୍ତ ଭିଡ଼ିଓ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ପ୍ରାଇସ୍ ଡିଟେଲ୍ସ ଦେଖିବା ମିଳିବ। ତା ସାଙ୍ଗରେ ଡବଲ୍ ଡୋଜ୍ ଅଫର୍ ଧମାକା କ'ଣ ରହିବ ଜାଣିବା। ଦଶହରା ଦିୱାଲି ଗୋଟାଏ ମାସରେ।
ଆଜ୍ଞା।
ନାଇଁ କି? ଦେଖିବା କେମିତି କ'ଣ ସବୁ ରହୁଛି। ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। କାର୍ପ୍ଲେକ୍ସର ନମ୍ବର ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ସତ୍ୟ, ହାଲଚାଲ କେମିତି ଚାଲିଛି ବର୍ତ୍ତମାନ?
ବହୁତ ଭଲ ଚାଲିଛି।
କେତେଟା କଲେକ୍ସନ୍ ଅଛି ତଥାପି?
କଲେକ୍ସନ୍ ଦେଖିବା 30-35 ପାଖାପାଖି ଅଛି କଲେକ୍ସନ୍।
ଆପଣ ଏକ୍ସଚେଞ୍ଜ ଏଠି ମିଳିଯିବ, ଆଭେଲେବଲ୍ ହେଇଯିବ।
ମିଳିଯିବ।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ନାଇଁ କି? ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ସବୁ?
All over Odisha.
Start କରିଦେବା। ଆମର ଦେଖିପାରୁଥିବେ ଅଛି ସେଲେରିଓ ଗାଡ଼ି, କଳାହାଣ୍ଡି ଗାଡ଼ି ଅଛି, 3879, VXI manual କ'ଣ ଅଛି?
2018 ରହିବ, ସେଲେରିଓ ZXI ରହିବ, ଟପ୍ ଏଣ୍ଡ ମଡ଼େଲ୍ ଅଛି। ସେକେଣ୍ଡ ଓନରରେ କିନ୍ତୁ ଅଛି ଆପଣଙ୍କର। ପ୍ରାଇସ୍ ଅଛି 3,90,000।
ରନିଂ କେତେ ହେଇଛି?
ରନିଂ ଆପଣଙ୍କର ସେଇ 55ରୁ 60 ହଜାର ଭିତରେ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ 50ରୁ 60 ହଜାର ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
ମାଇଲେଜ୍ 17-18?
100% 17।
ଇନ୍ସୁରାନ୍ସ ସିଷ୍ଟମ୍ ଭାଇ, ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ଅଛି?
ଇନ୍ସୁରାନ୍ସ ଦେଖନ୍ତୁ, ଯେହେତୁ ପୂଜା ସିଜନ୍ ଚାଲିଛି, ଆମର ଯେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ ଆମେ ଇନ୍ସୁରାନ୍ସ କରିକି ଦେଉଛୁ। ପ୍ଲସ୍ ପେପର ୱାର୍କ ସବୁ ଫ୍ରି ରହୁଛି ଆପଣଙ୍କର। ଫୁଲ୍ ଟ୍ୟାଙ୍କ ଫୁଏଲ୍ ବି ଆପଣଙ୍କର ଫ୍ରି ରହୁଛି। ଆଉ ଜେନେରାଲ ଚେକଅପ୍ ଗୋଟେ ରହୁଛି ଆପଣଙ୍କର, ୱାସିଂ, ପଲିସ୍, ଛୋଟ ମୋଟ କାମ ସବୁ ଆମେ କରିକି ଦେଉଛୁ।
ପୂଜାରେ ଭାଇ ଓନରସିପ୍ କେତେ ଦିନ ଲାଗିବ ଚେଞ୍ଜ ହେବାକୁ?
ଯଦି କ୍ୟାସ୍ରେ ଆପଣ ନେଉଛନ୍ତି, ଆମେ ଚେଷ୍ଟା କରିବା ସେମ୍ ଡେରେ ଆପଣଙ୍କୁ କରିକି ଦେବା ପାଇଁ। ଆଉ ଯଦି ଭୁବନେଶ୍ୱର ନମ୍ବର ଗାଡ଼ି ରହୁଛି, ତାହେଲେ ସେମ୍ ଡେରେ ଆପଣ 100% କରିକି ନେଇପାରିବେ ଓନରସିପ୍ କ୍ୟାସ୍ରେ।
ଆଉ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହଉ, କିନ୍ତୁ ଆପଣ ଯଦି RTO ଛୁଟି ପଡ଼ିଗଲା ଆପଣ ନେବା ଭିତରେ ଗାଡ଼ି, ତାହେଲେ ଟିକେ ଡିଲେ ଦେଖିବା।
ଟାଇମ୍ ଲାଗିବ, 7 ଦିନ 8 ଦିନ ଲାଗିବ।
ପ୍ରିଭିୟସ୍ ମନ୍ଥରେ ଭାଇ ସବୁ କ୍ଲିୟର ହେଇଯାଇଛି?
ହଁ, ସବୁ କ୍ଲିୟର।
ସବୁ କ୍ଲିୟର ହେଇଯାଇଛି ନା?
କ୍ଲିୟର ହେଇଯାଇଛି।
ଆଉ ପେପର ବି ଆପଣ ସବୁ ପ୍ରାୟ ସବୁ କ୍ଲିୟର ଦେଖିବା ପାଇଁ ମିଳିବ କାର୍ପ୍ଲେକ୍ସରେ। ବାଲେନୋ ଦରକାର ଆପଣ, 19-20 କେବେ ଅଛି ମଡ଼େଲ?
20ର ଅଛି ଆପଣଙ୍କର ବାଲେନୋ, ଜେଟା ଭେରିଏଣ୍ଟରେ ପାଇବେ ଆପଣ। ଫାଷ୍ଟ ଓନରରେ ଗାଡ଼ି ଅଛି। ରନିଂ ଆପଣଙ୍କର ସେଇ 44,000ରୁ 45,000 ଭିତରେ ରନିଂ ଅଛି। ପ୍ରାଇସ୍ ଅଛି 6,60,000।
660। ରନିଂ ଆମର ଜେନୁଇନ୍ ଅଛି?
ଜେନ୍ୟୁନ୍ ଅଛି।
ମାଇଲେଜ୍ କେତେ ଆସୁଛି?
ବାଲେନୋ ଆପଣଙ୍କର ଆରାମସେ 18ରୁ 20 ଆସିଯିବ।
ପେଟ୍ରୋଲ ମାନୁଆଲ୍ ଅଛି?
ପେଟ୍ରୋଲ।
କଣ୍ଡିସନ୍ ଭାଇ, AC ହରିକା?
କଣ୍ଡିସନ୍ ତ ଦେଖନ୍ତୁ, ବହୁତ ଭଲ ଅଛି ଗାଡ଼ିର କଣ୍ଡିସନ୍। ଆଉ ମୁଁ ଯେମିତି କହିଲି, ଗାଡ଼ି ଯେତେବେଳେ ଡେଲିଭରି ନେଉଛନ୍ତି, ଫାଷ୍ଟ ସର୍ଭିସିଂ ଗୋଟେ ଆମେ କରିକି ଆପଣଙ୍କୁ ଦେଉଛୁ। ସେଇ ଟାଇମ୍ରେ ଯଦି ଆପଣଙ୍କର AC gas filling ହେଲା, ଆମେ କରିକି ରିକ୍ୱାରମେଣ୍ଟ।
ଯାହା ରିକ୍ୱାରମେଣ୍ଟ ରହିବ। ଆଉ ଆପଣ ସବୁ ଗାଡ଼ିରେ ମିଳିବ ସେଇଟା?
ସବୁ ଗାଡ଼ିରେ।
ଏ ପୂଜା ପାଇଁ ସ୍ପେଶାଲ୍ ଅଛି।
ପାଇଁ।
ତାପରେ ଏପଟେ ଆପଣ ଦେଖିପାରୁଥିବେ ଏସ୍ପ୍ରେସୋ ଅଛି ଗ୍ରେ କଲର୍ରେ, ଆଉ ଟିକେ ଡିପ୍ କଲର୍ ଗ୍ରେ ଅଛି, ନାଇଁ କି?
ଆଜ୍ଞା।
ଏ ଆମର କଲର୍ଟା ବି ଆପଣ ବଢ଼ିଆ ଦେଖାହେଉଛି। ତଥାପି ଭାଇ, ଗାଡ଼ି ଆମର କେବେକାର ଅଛି ଏଇଟା?
ଏସ୍ପ୍ରେସୋ ଆପଣଙ୍କର ଅଛି, 2022ର ଆପଣ ପାଇବେ। VXI plus ଭେରିଏଣ୍ଟରେ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
ପ୍ରାଇସ୍ ଅଛି 4,65,000 ଆସ୍କିଂ ପ୍ରାଇସ୍ ଅଛି। ଆସିଲେ ଅନ୍ ଟେବୁଲ୍ ଆରାମସେ ନେଗୋସିଏସନ୍ ହେଇଯିବ।
ମାନୁଆଲ୍ ଅଛି।
ମାନୁଆଲି ଆପଣ ପାଇବେ। ଆଉ ରନିଂ ଯଦି ଦେଖିବାକୁ ଯିବା, ସେଇ 10,000ରୁ 15,000 ଭିତରେ ରନିଂ ମାତ୍ର ହେଇଛି।
ଆପଣଙ୍କର କହିବା 1000 ସିସି, ଥ୍ରୀ ସିଲିଣ୍ଡର ଆସିବ, ମାଇଲେଜ ସାଙ୍ଗକୁ ହାଇଟ୍ ଗାଡ଼ି ବି ରହିବ।
ହାଇଟ୍ ଗାଡ଼ି ବି ରହିବ।
ଆଉ ଗୋଟେ ମେନ୍ କଥା, ତା ଇନଫୋଟେନମେଣ୍ଟ ସିଷ୍ଟମ୍ ଦେଖିବେ ଆପଣ, ମିନି କୁପର ଭଳିଆ ଟିକେ ଲାଗିବ ଡିଜାଇନଟା, ନାଇଁ? ଆସିକି ଦେଖନ୍ତୁ। ତଥାପି କେତେ, 5 ବର୍ଷ ଫାଇନାନ୍ସ ହେବ ଭାଇ?
ହଁ, 5 ବର୍ଷ ଆରାମସେ ଫଣ୍ଡିଂ ହେଇଯିବ।
ତଥାପି ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟରେ କାର୍ପ୍ଲେକ୍ସରେ ହେଇଯିବ ପୂଜା ପାଇଁକା?
ଦେଖନ୍ତୁ, ଯଦି ସିବିଲ୍ ଭଲ ଅଛି, ପ୍ରୋଫାଇଲ୍ ଭଲ ଅଛି, ଆପଣ ଜିରୋ ଡାଉନ୍ ପେମେଣ୍ଟରେ ବି କରିକି ନେଇପାରିବେ।
ହେଇଯିବ।
ନହେଲେ ସେଇ ଧରନ୍ତୁ ଯଦି 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ବଜେଟ୍ରେ ଗାଡ଼ି ଚୁଜ୍ କରୁଛନ୍ତି, ତାହେଲେ ସେଇ 50,000ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ମିନିମମ୍ ଧରିକି ଚାଲନ୍ତୁ, ଆପଣ ପ୍ରାୟ ସବୁ ଗାଡ଼ିରେ 25ରୁ 30% ଦେଇଦେଲେ ଫାଇନାଲ୍ ଆମାଉଣ୍ଟର ଆଉ ଯେଉଁ ବି ଗାଡ଼ି ରେଟ୍ ଶୁଣୁଛନ୍ତି, ସବୁ ଆସ୍କିଂ ଅଛି।
100% ହେଇଯିବ। ସବୁ ଆସ୍କିଂ।
ତାପରେ ନେଗୋସିଏସନ୍ ଅଛି ଅନ୍ the table. ଫୋନ୍ରେ କହିବେ ଭାଇ ଗାଡ଼ି ଫାଇନାଲ୍ କରନ୍ତୁ, କଣ୍ଡିସନ୍ ତ ଫୋନ୍ରେ ଜାଣିପାରିବେନି ନା। ଆସିକି ସୋରୁମ୍ରେ ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସିବାକୁ ପଡ଼ିବ। ପିଲା ବି ଆପଣଙ୍କୁ ବାଟ ଦେଖେଇଦେବେ, କିଛି ଅସୁବିଧା ନାହିଁ। ଫର୍ଚୁନର ଦରକାର, ଇଏ ଆପଣ ସେକେଣ୍ଡ ଜେନ୍ ଫର୍ଚୁନର ରହିବ ଗାଡ଼ି। ଆପଣ 3 ଲିଟର ଇଞ୍ଜିନ୍ ସାଙ୍ଗରେ ମିଳିବ, ଯେଉଁଟାକି 2.8 ଲିଟର ବର୍ତ୍ତମାନ ହେଇଯାଇଛି। 3 ଲିଟର ଇଞ୍ଜିନ୍, ପୁରା ଫୁଲ୍ ପାୱାର, ନାଇଁ କି? ଇଏ BS3 ବାଲା ଅଛି।
ହଁ, ଫର୍ଚୁନର ଗାଡ଼ି ତ ଜାଣିଥିବେ, ରଜା ଗାଡ଼ି ପୁରା। 2012ର ଆପଣ ପାଇବେ, ଫାଷ୍ଟ ଓନର ଗାଡ଼ି ଅଛି।
କିନ୍ତୁ ଓଡି ନମ୍ବର ଅଛି।
ଓଡି ନମ୍ବର, 12 ଲାଷ୍ଟର ଆପଣଙ୍କର ଅଛି। ଫାଷ୍ଟ ଓନର ଆପଣ ଗାଡ଼ି ପାଇବେ। ରନିଂ ଆପଣଙ୍କର ସେଇ 90,000ରୁ 95,000 ପାଖାପାଖି ଅଛି, ଜେନୁଇନ୍ ଅଛି ରନିଂ। ପ୍ରାଇସ୍ ଅଛି 9,80,000।
86 87 ନମ୍ବର ବି ଦେଖିପାରୁଥିବେ। ସିଙ୍ଗିଲ୍ ଓନର ଅଛି?
ହଁ, ସିଙ୍ଗିଲ୍ ଓନର ଅଛି।
ଆଉ ସସ୍ପେନ୍ସନ୍, କ୍ଲଚ୍ ପ୍ଲେଟ୍ କାମ?
ଗାଡ଼ି ପୁରା ଅପଡେଟ୍ ଅଛି। ଫିର୍ ବି ମୁଁ କହୁଛି କିଛି ନାହିଁ, କିଛି ଗ୍ୟାରେଜ ଠିଆ ହେବନି।
ନେବେ ଭାଇ, ଯେନ୍ ଗ୍ୟାରେଜ ଠିଆ ହେବନି।
ଫିର୍ ବି ଆପଣଙ୍କୁ ଯଦି ଡାଉଟ୍ ହେଉଛି, ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ। ଥରେ ନାଇଁ, ଦୁଇ ଥର ନାଇଁ, ପାଞ୍ଚ ଥର ଆସି ଗାଡ଼ି ଦେଖନ୍ତୁ, ଫିଜିକାଲି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଦେନ୍ ଆପଣଙ୍କୁ ସାଟିସ୍ଫାଏ ଲାଗିଲେ ଅନ୍ ଟେବୁଲ୍ ବସିକି ଫାଇନାଲ୍ କରନ୍ତୁ।
ଆଉ ଫାଇନାନ୍ସ ଆମର କେତେ ହେବ ଭାଇ?
ଫାଇନାନ୍ସ ଏ ଗାଡ଼ି ଉପରେ ଆରାମସେ ଆପଣଙ୍କର 2 ବର୍ଷ, ଅଢ଼େଇ ବର୍ଷ ହେଇଯିବ ଫାଇନାନ୍ସ।
2 ବର୍ଷ, ଅଢ଼େଇ ବର୍ଷ।
ଅଢ଼େଇ ବର୍ଷ ହେଇଯିବ।
ବଡ଼ ଗାଡ଼ି ଯେହେତୁ 12ର ଆପଣଙ୍କର। ଆଉ ଆପଣଙ୍କର କହିବା ଭାଇ, ଆଉ କିଛି କହିବା ଖର୍ଚ୍ଚ ଅଛି? ବ୍ୟାଟେରୀ ଫ୍ୟାଟେରୀ ରେଡ଼ି?
ସବୁ ଗାଡ଼ି ପୁରା ଅପଡେଟ୍ ଅଛି।
ଥରକ ଷ୍ଟାର୍ଟ ହେଇଯିବ?
ଆରାମସେ ଥରକରେ ଷ୍ଟାର୍ଟ।
ଏ ତେଲ ସିଷ୍ଟମ୍ କ'ଣ କେମିତି ଅଛି? ଟାଙ୍କି ତ ପାଖରେ ଅଛି, ତଥାପି କେତେ କ'ଣ ଦିଆହବ?
ପୂଜା ପାଇଁ ଆପଣଙ୍କର ଯେକୌଣସି ଆପଣ ଗାଡ଼ି ନିଅନ୍ତୁ, ଅଲ୍ଟୋ ନିଅନ୍ତୁ କି ସଫାରି ନିଅନ୍ତୁ କି ଆପଣ ଫର୍ଚୁନର ନିଅନ୍ତୁ, ଆଲକାଜାର ନିଅନ୍ତୁ, ଯେକୌଣସି ଗାଡ଼ି ଆପଣ ନେଉଛନ୍ତି, ଫୁଲ୍ ଟ୍ୟାଙ୍କ ଫୁଏଲ୍ ଫ୍ରି ରହିବ।
ସବୁଥିରେ?
ସବୁଥିରେ ଫୁଲ୍ ଟ୍ୟାଙ୍କ ଫୁଏଲ୍।
ମାନେ ଏଇଟା ଆପଣ ସର୍ଭିସିଂ ବି ରହୁଛି, ଫୁଲ୍ ଟ୍ୟାଙ୍କ?
ଫୁଲ୍ ଟ୍ୟାଙ୍କ ଫୁଏଲ୍ ବି ରହୁଛି ଆପଣଙ୍କର ଟିଲ୍ ଆପଣଙ୍କର ଅକ୍ଟୋବର ଲାଷ୍ଟ ପର୍ଯ୍ୟନ୍ତ।
ଏଇ ଅଫର୍ ଭିତରେ ଯଦି ନେଉଛନ୍ତି। ଆଉ ଗୋଟେ ମେନ୍ କଥା, ଖାଲି ଆପଣ ଏକ୍ସଟ୍ରା ଦେବାକୁ ପଡ଼ିବ ଓନରସିପ୍ ପଇସାଟା।
ଓନରସିପ୍ ଦେବା ପାଇଁ ପଡ଼ିବନି, ଯେହେତୁ ପୂଜା ownership ଆମେ
Ownership ଏ ଭାଇ, ଏତେ ଜିନିଷ ଫ୍ରି ରହିଛି, ଆମକୁ କହିବା କଥା ନା। ଲୋକମାନେ ସବୁ ଅନେକ ବସିଥିବେ ଭାଇ ପୂଜାରେ କ'ଣ କ'ଣ। ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଓନରସିପ୍ ଇନ୍ସୁରାନ୍ସ ଫ୍ରି ରହିବ।
ଫ୍ରି ରହିବ।
ଆଉ ଆପଣଙ୍କର ଫାଷ୍ଟ ସର୍ଭିସିଂ ଫ୍ରି ରହିବ, ଆଉ ଆପଣଙ୍କର କହିବା ଓନରସିପ୍ ବି ଫ୍ରି ରହିବ।
ଓନରସିପ୍ ରହିବ। ତା ସହିତ ସବୁଠୁ ବଡ଼ କଥା ହେଉଛି ଫୁଲ୍ ଟ୍ୟାଙ୍କ ଫୁଏଲ୍ ଆପଣ ପାଇବେ।
ତେଲ ବି ରହିବ। ଚାରିଟା ଜିନିଷ ମିଳିଲାଣି। ତା ପାଖରେ ଆପଣ କମ୍ପିଟିସନ୍ ତ କହିହେବନି, କିନ୍ତୁ ତଥାପି ସେଇ ସାଇଜ୍, ତାଠୁ ଟିକେ ଛୋଟ ସାଇଜ୍ ହବ। ଟାଟା ସଫାରି ଅଛି ଗାଡ଼ି, ବଢ଼ିଆ କଲର୍, ରାଉରକେଲା ଗାଡ଼ି ଅଛି ଆମର, 5806, ଡିଜେଲ, ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ଡିଜେଲ ଅଛି, ଡିଜେଲ ମାନୁଆଲ୍ ଅଛି ଆପଣଙ୍କର। ଫାଷ୍ଟ ଓନର ଆପଣ ପାଇବେ, 2022ର ଅଛି, XZ plus ଅଛି, ପୁରା top end model, alloy wheel, panoramic sunroof, push button, ଯାହା ବି ସବୁ top ସବୁ କିଛି ଫିଚର୍ସ ଆପଣ ପାଇବେ।
Manual top model।
ରନିଂ ଯଦି ଦେଖିବା, 40ରୁ 42 ହଜାର ରନିଂ ମାତ୍ର ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଆପଣ ଗାଡ଼ି କମ୍ପାନୀ ୱାରେଣ୍ଟିରେ ପାଇବେ, କମ୍ପାନୀର ୱାରେଣ୍ଟି ଅଛି। ପ୍ରାଇସ୍ ଅଛି 17,70,000।
ନୂଆ କେତେ ପଡ଼ୁଥିଲା?
ନୂଆ ଆପଣଙ୍କର ଆପ୍ରୋକ୍ସ ସେଇ 27ରୁ 28 ଲକ୍ଷ ପାଖାପାଖି ଆସିବ।
ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଆପଣଙ୍କ ଗାଡ଼ି ବ୍ୟାକ୍ ଏଣ୍ଡରୁ ଛୋଟ ଦେଖାଯାଇପାରେ, କିନ୍ତୁ ଆପଣ ସଫାରିରେ ପଛ ସିଟ୍ ଆପଣ ବଢ଼ିଆ ସ୍ପେସ୍ ରହିବ। ନାଇଁ କି? ଯେଉଁମାନେ ବସିଲେ ବି ଆପଣ ଟେଷ୍ଟ ଡ୍ରାଇଭ୍ କଲାବେଳେ ଜାଣିପାରିବେ। ଇଏ ତ 25%, 35% ଲାଗିବ।
ହଁ, ସେ 25ରୁ 30 DP ଦେଲେ ଆରାମସେ ହେଇଯିବ।
ହେଇଯିବ। କ୍ୟାସ୍ରେ କେତେ ସମୟରେ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ରେ ଯଦି ଆପଣ ନେଉଛନ୍ତି, ଆମେ ଆରାମସେ 30 ମିନିଟ୍ରୁ 45 ମିନିଟ୍ସ ଭିତରେ ଆପଣ ଆରାମସେ ଡେଲିଭରି ନେଇକି ଯାଇପାରିବେ।
HP ଭାଇ କେଉଁ ଗାଡ଼ିରେ ଅଛି ନା ସବୁ ତକ ପୁରା କ୍ଲିୟର ଅଛି?
ସବୁ ଗାଡ଼ିରେ HP clear ଅଛି।
ତାମାନେ ଜଲ୍ଦି ଆମର ଓନରସିପ୍ ହେଇଯିବ, ନାଇଁ?
Ownership ହେଇଯିବ।
ତାପରେ ଆଲକାଜାର ଆପଣ ଦେଖିପାରୁଥିବେ, ସେମ୍ ସେଗମେଣ୍ଟ, କିନ୍ତୁ ଆପଣ ଟିକେ ଇଞ୍ଜିନ୍ ଆପଣ ଛୋଟ ଦେଖିବା ପାଇଁ ମିଳିବ। ଭୁବନେଶ୍ୱର ଗାଡ଼ି ଅଛି। ଆଲକାଜାର ଆମର କ'ଣ ସିଗ୍ନେଚର ନା କ'ଣ ଅଛି?
ଆପଣଙ୍କର ପ୍ରେଷ୍ଟିଜ୍ ଭେରିଏଣ୍ଟରେ ଆପଣ ଏଇଟା ଅଛି, 2022ର ଅଛି।
22ର।
ଫାଷ୍ଟ ଓନର ବି ଆପଣ ପାଇବେ। ରନିଂ ବି ଯଦି ଦେଖିବାକୁ ଯିବା, ସେ 40ରୁ 45 ହଜାର ଭିତରେ ଆପଣଙ୍କ ଇଏ ବି ରନିଂ ଅଛି। ପ୍ରାଇସ୍ ଅଛି 15,90,000।
ଡିଜେଲ, ପେଟ୍ରୋଲ କ'ଣ ଅଛି?
ଡିଜେଲରେ ଅଛି।
ଡିଜେଲ ମାନୁଆଲ?
ଡିଜେଲ ମାନୁଆଲ ଅଛି।
ମାନୁଆଲ ଅଛି। ଆଉ କ୍ରେଟାର ଯେଉଁ ଇଞ୍ଜିନ୍ ଆସେ ସେଇ ଇଞ୍ଜିନ୍, କିନ୍ତୁ ଆପଣ 6 ସିଟର ଦେଖିବା ପାଇଁ ମିଳିବ। ବେଷ୍ଟ କଥା, ହୁଣ୍ଡାଇ ଆଉ ଆପଣଙ୍କର ଯଦି କିଆ ନେଉଛନ୍ତି, ତା ଦେହରେ ଫିଚର ପୁରା ଭରପୁର।
ଫିଚର୍ସ ବହୁତ ଭଲ।
ପୁରା ଏଥିରେ ଆପଣ ଏୟାର ପ୍ୟୁରିଫାୟରଠୁ ନେଇକି ସବୁ ଦେଖିବା ପାଇଁ ମିଳିବ। ଇଏ କେତେ, 5 ବର୍ଷ ଫାଇନାନ୍ସ ହେବ?
ହଁ, ଆରାମସେ 5 ବର୍ଷ ଫଣ୍ଡିଂ।
ମାଇଲେଜ କେତେ, 15?
ଯେହେତୁ ଡିଜେଲ ଅଛି, ଆରାମସେ ସେ 15ରୁ 16 ମାଇଲେଜ।
6 ସିଟର ଯେହେତୁ ରହୁଛି, ଗାଡ଼ି ଚଲେଇବା ପାଇଁ କେମିତି ଲାଗେ ଆଲକାଜାର?
ଆଉ ଦେଖନ୍ତୁ, ହୁଣ୍ଡାଇ ଗାଡ଼ି ତ ସମସ୍ତେ ଜାଣିଛନ୍ତି ହୁଣ୍ଡାଇ ଗାଡ଼ିର କମ୍ଫର୍ଟ କେମିତି। ଆଉ ତାପରେ ତାର ତ ସବୁଠୁ ବେଷ୍ଟ ଜିନିଷ ଜାଣିଥିବେ, ହୁଣ୍ଡାଇ ଗାଡ଼ିରେ AC, music.
Steering ବି ବହୁତ ବଢ଼ିଆ।
ଷ୍ଟେରିଂ ବି ଆପଣଙ୍କର ବହୁତ କ୍ଲିନ୍ ରହିବ।
ତା ପାଖରେ ଆପଣ ତାର ପ୍ୟାରେଣ୍ଟାଲ କମ୍ପାନୀ କିଆର ଦେଖିପାରୁଥିବେ ଅଛି, ସେଲ୍ଟସ୍ GT line ଅଛି, ହ୍ୱାଇଟ୍ କଲର୍ GT line ଅଛି ଆପଣଙ୍କର।
ଇଏ ଆମର ଗାଡ଼ି କେବେକାର ଅଛି?
ଆପଣଙ୍କର ରହିବ କିଆ ସେଲ୍ଟୋସ୍, 2019ର ଅଛି। 7 DCT GTX ପ୍ଲସ୍ରେ ଆପଣ ପାଇବେ।
ପେଟ୍ରୋଲ?
ହଁ, ପେଟ୍ରୋଲରେ ଆପଣ ପାଇବେ। ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଅଛି 11,25,000 ଆସ୍କିଂ ପ୍ରାଇସ୍ ଅଛି। ଦେନ୍ ଅନ୍ ଟେବୁଲ୍ ଆସିଲେ ନେଗୋସିଏସନ୍ ହେଇଯିବ।
ମାଇଲେଜ୍ 12-13?
ହଁ, ସେଇ 12, 13, 14 ଭଳିଆ ଧରନ୍ତୁ।
କିନ୍ତୁ ଫିଚର ପୁରା ଟପ୍ ଅଫ୍ the line ଦେଖିବା ପାଇଁ ମିଳିବ। ଆଉ କିଆ ସୋରୁମ୍ ସେପଟେ ଅଛି, ରେଟ୍ ନୂଆ ବୁଝିପାରିବେ।
ନୂଆ ବୁଝିପାରିବେ।
କେତେ ଆସୁଛି ଭାଇ?
ଆପଣଙ୍କର ଆପ୍ରୋକ୍ସ ସେଇ ଆସିଯାଉଥିବ 18 ପାଖାପାଖି, 18ରୁ 20।
ଆଉ ଇଏ ଆପଣଙ୍କର ଦେଖିପାରୁଥିବେ ଗାଡ଼ି। ଭାଇ, ଆମର କହିବା ମେଣ୍ଟେନାନ୍ସ କଷ୍ଟ କେତେ କ'ଣ, ସର୍ଭିସିଂ କଷ୍ଟ?
ଦେଖନ୍ତୁ, ନର୍ମାଲ ଗାଡ଼ିଠୁ କିଆର ତ ଆପଣ ଜାଣିଥିବେ ମେଣ୍ଟେନାନ୍ସ ଟିକେ ଅଧିକ, ବଟ୍ ଯଦି ରେଗୁଲାର ଆପଣ କରୁଛନ୍ତି, ମାନେ 10,000କୁ 10,000 କରୁଛନ୍ତି, ତାହେଲେ ସେମିତି କିଛି ଅଧିକା ବି ବେଶୀ ବି ଅଧିକା
କିନ୍ତୁ ଦେଖନ୍ତୁ, VW ଆଉ ସ୍କୋଡାଠୁ କମ୍ ରହିବ? ନାଇଁ କି?
ହଁ। କମ୍ ରହିବ।
ଗାଡ଼ି ଆପଣଙ୍କର ପୁରା ଚକାଚକ। ଟାୟାର ଭାଇ କେତେ ଗଡ଼ିବ ଆହୁରି?
ଟାୟାର 100% ଆପଣଙ୍କର 50-60% ଆହୁରି ଟାୟାର ଅଛି। ରନିଂ ବି ବେଶୀ ହେଇନି, ସେଇ 50-55 ହଜାର ପାଖାପାଖି ରନିଂ ହେଇଛି। ଆରାମସେ ନେଇକି ଆପଣ ଚଲେଇ ପାରିବେ।
ଆଉ କ୍ରେଟା ଆପଣଙ୍କର ଅଛି ହ୍ୱାଇଟ୍ କଲର୍, 1.6।
1.6।
SX optional, diesel manual.
SX ରହିବ। 2016ର ଅଛି, SX diesel ଆପଣଙ୍କର ଅଛି। ଫାଷ୍ଟ ଓନର ଆପଣ ପାଇବେ। ପ୍ରାଇସ୍ ଅଛି 7,50,000।
7.50?
7 ଲକ୍ଷ।
ଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର ଆରାମସେ ହେଇଯିବ, 6.5 ଭଳିଆ ଫଣ୍ଡିଂ ହେଇଯିବ।
କ୍ଲଚ୍ ପ୍ଲେଟ୍ ଭଲ ଅଛି?
100% ଭଲ ଅଛି।
କମ୍ପ୍ରେସର କାମ ଫାମ?
କିଛି ନାହିଁ। ସେଇ ଜିନିଷ ସବୁବେଳେ ସାଙ୍ଗରେ ଆସିଲେ ମେକାନିକ୍ ନେଇକି ଆସନ୍ତୁ। ମନରେ କୌଣସି ଦ୍ୱନ୍ଦ୍ୱ ରଖନ୍ତୁନି କି ଗାଡ଼ି ନେଲେ ଖରାପ ପଡ଼ିବ।
ସୋରୁମ୍ କେତେଟା କେତେଟା ଖୋଲା ରହୁଛି?
ସୋରୁମ୍ ଆପଣଙ୍କର 10ଟାରୁ 7ଟା ଖୋଲା ରହିଯାଉଛି।
ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା।
ପିଲା ସବୁବେଳେ ଆଭେଲେବଲ୍ ରହୁଛନ୍ତି। ଆପଣ କହିବେ ମାନେ ଦୁଇ ପଟେ ଗେଟ୍ ଅଛି, ସର୍ଟ ସାର୍ଟ ଗାଡ଼ି ବାହାର କରି ଦେଇଦେବେ। କିନ୍ତୁ ଆପଣ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ହେଲେ ଲାଇସେନ୍ସ ଆଣନ୍ତୁ, ଆଉ ଆପଣ ଯିଏ ଜାଣିଲା ଶୁଣା ଲୋକ ନେଇକି ଆସନ୍ତୁ, ପିଲା ବି ବାଟ ଆପଣଙ୍କୁ ଦେଖେଇଦେବେ ପୁରା। କିନ୍ତୁ ଆପଣଙ୍କୁ ଟିକେ ସମୟ ଦେବାକୁ ପଡ଼ିବ। ଏଠି ଭେନ୍ୟୁ ଦେଖିପାରୁଥିବେ, ରେଡ଼୍ କଲର୍ ଅଛି, ୱିଦାଉଟ୍ ସନରୁଫ୍, ଭୁବନେଶ୍ୱର ଗାଡ଼ି ଅଛି। ଇଏ 1200 ଅଛି ନା 1000 ଅଛି?
ଆପଣଙ୍କର 1200ରେ ରହିବ। ଫାଷ୍ଟ ଓନର ଆପଣ ପାଇବେ। ଭେନ୍ୟୁ ରହିବ ଆପଣଙ୍କର 2020ର, ଏସ୍ ଭେରିଆଣ୍ଟରେ ଆପଣ ପାଇବେ। ପେଟ୍ରୋଲ ଭେରିଆଣ୍ଟ ଅଛି। ପ୍ରାଇସ୍ ଅଛି 6,90,000।
ଗଡ଼ିଛି କେତେ?
ରନିଂ ଆପଣଙ୍କର ହେଇଛି 55,000।
ଇନ୍ସୁରାନ୍ସ ସବୁ ରେଡ଼ି?
ଇନ୍ସୁରାନ୍ସ ତ ଅଛି। ଯଦି ବି ଯେହେତୁ ଏଇନା ମୁଁ କହୁଛି ଅଫର୍ ଚାଲିଛି, ଯେକୌଣସି ଗାଡ଼ିରେ ବି ଇନ୍ସୁରାନ୍ସ ନାହିଁ, ଆମେ ସବୁ ଗାଡ଼ିରେ ଇନ୍ସୁରାନ୍ସ କରିକି ଆପଣଙ୍କୁ ଦେବୁ। That two ବି ଆପଣ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
ଏଇ ମନ୍ଥର ଗୋଲ୍ କ'ଣ ଅଛି ଭାଇ?
ବହୁତ କିଛି ତ ଅଛି। ଟାର୍ଗେଟ୍ ଅଛି, ବହୁତ ଟାର୍ଗେଟ୍ ଆଚିଭ୍ କରିବାର ଅଛି। ବାକି ରହିଲା କଷ୍ଟମରଙ୍କ ଉପରେ। କଷ୍ଟମର ଆସନ୍ତୁ, ଗାଡ଼ି ଫିଜିକାଲି
ଦେଖନ୍ତୁ, ସିଏ ତାଙ୍କର ପୁରା ଜି ଜାନ୍ ଲଗେଇ ଦେଉଛନ୍ତି, କିନ୍ତୁ ଅପେକ୍ଷା କେବଳ ଆପଣ କରୁଛନ୍ତି ସିଏ ମାନେ କାର୍ପ୍ଲେକ୍ସ ଭାଇମାନେ ଆପଣଙ୍କର ଆପଣଙ୍କ ପାଦ ପଡ଼ିବା ଦରକାର।
ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ସେଟା ମ୍ୟାଟର କରେନି, ବଟ୍ ଥରେ କାର୍ପ୍ଲେକ୍ସ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଆପଣ ଦେଖନ୍ତୁ, ଫିଜିକାଲି ଦେଖିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଉ ମୁଁ ଏଇଟା କହୁଛି, 100ରୁ 100% ଆପଣଙ୍କୁ ଗାଡ଼ି ପସନ୍ଦ ଆସିବ, ଆପଣ ସାଟିସ୍ଫାଇ ହେବେ। ଆଉ ଆପଣ ଗାଡ଼ି ନେଲା ପରେ ବି ଆମେ ଆପଣଙ୍କ ସହିତ ଅଛୁ।
ଆଉ ଦେଖନ୍ତୁ, ଆପଣଙ୍କ ୱେବସାଇଟ୍ ବି ଅଛି, ୱେବସାଇଟ୍ ଭିଜିଟ୍ କରିପାରିବେ।
କରିପାରିବେ।
ୱେବସାଇଟ୍ଟା କହିଦିଅନ୍ତୁ।
ଡିଟେଲ୍ସ ପାଇଯିବେ। www.carplexindia.com ଗଲେ ଆପଣ ସେଠି ସବୁ କିଛି ଅପଡ଼େଟ୍ ପାଇପାରିବେ। ଗାଡ଼ି ଡିଟେଲ୍ସଠୁ ଆରମ୍ଭ କରିକି ଫାଇନାନ୍ସ ଡିଟେଲ୍ସ ବି ଆପଣ ସେଇଠି ପାଇଯିବେ। ସେଇଠୁ ଆପଣ ଚାହିଁଲେ ଆପଣ ନିଜ RC ବି ଡାଉନଲୋଡ଼ କରିପାରିବେ। ଯେଉଁମାନେ ଆମଠୁ ଗାଡ଼ି ନେଇଛନ୍ତି, ଆମ ୱେବସାଇଟ୍ରୁ ତାଙ୍କ ନିଜ RC ନିଜେ ଡାଉନଲୋଡ଼ କରିପାରିବେ।
ଗାଡ଼ି ଅପଡେଟ୍ ବି ହେଉଛି।
ଗାଡ଼ି ଅପଡ଼େଟ୍ ବି ରହୁଛି।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଆସିଲେ ଷ୍ଟାଫ୍ ମାନେ ବହୁତ ଏନକରେଜ୍ ହେବେ, ନାଇଁ କି? ଆଉ ଆପଣଙ୍କ କାମ ପ୍ରତି ବି ସେଇଭଳିଆ ଧ୍ୟାନ ଦେବେ। କେବଳ ଆପଣ ଆସିକି ଭିଜିଟ୍ କରନ୍ତୁ, ଯେମିତି ହେଲେ ଆଶା ଲାଗୁଛି ଯେଉଁ ଭଳିଆ କଲେକ୍ସନ୍ ଅଛି, ପସନ୍ଦ ଆସିବ, ନେଇକି ବି ଘରକୁ ଯିବେ। ଏଠି ଆପଣ ଛୋଟ ଗାଡ଼ି ଉପରେ ଟିକେ ପଳେଇ ଆସିବେ। ଅଲ୍ଟୋ 800 LXI model ଅଛି, ଷ୍ଟିକରିଂ ବି ବଢ଼ିଆ ହେଇଛି। ସେ ଭାଇ କରିଛନ୍ତି ବୋଧେ, ଓନର ଭାଇ?
ହଁ, ଓନର ଭାଇ କରିଛନ୍ତି। 2016ର ରହିବ। ଅଲ୍ଟୋ 800 ଅଛି ଆପଣଙ୍କର, LX ଭେରିଆଣ୍ଟରେ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି 2,65,000।
2.65?
2 ଲକ୍ଷ।
କେତେ ଫଣ୍ଡିଂ ହେବ?
ଇଏ ଆପଣଙ୍କର ଯେହେତୁ ଛୋଟ ଗାଡ଼ି ଅଛି, ସେଇ 20ରୁ 30 ହଜାର, ମ୍ୟାକ୍ସିମମ୍ 50,000 DP ଦେଲେ ଆରାମସେ ଫଣ୍ଡିଂ ହେଇଯିବ। ସିବିଲ୍ ଭଲ ଥିଲେ ଜିରୋ ଡାଉନ୍ ପେମେଣ୍ଟ ବି ନେଇପାରିବେ, ଯେହେତୁ ଛୋଟ ଗାଡ଼ି ଅଛି।
ଏ ତଥାପି ଫାଇନାଲ୍ କ୍ୟାସ୍ କେତେ ହେବ ଭାଇ?
2 ଲକ୍ଷ 40।
2.40 ହେଇଯିବ।
2.40। ତାପରେ ବି ଆସନ୍ତୁ, ଅନ୍ ଟେବୁଲ୍ ବସିଲେ ଆଉ କିଛିଟା ଯଦି ହେଇପାରିବ, ଆମେ 100% କରିବା ପାଇଁ ଚେଷ୍ଟା କରିବୁ।
ତା ପାଖରେ ଆପଣ ମାରୁତି ସୁଜୁକିର ମୋଷ୍ଟ ଫେମସ୍ ଗାଡ଼ି, କମ୍ପାକ୍ଟ ସେଡାନରେ କହିବା ହାଏଷ୍ଟ ସେଲିଂ ଡିଜାୟାର ଆପଣଙ୍କର ଅଛି, ପେଟ୍ରୋଲ।
ପେଟ୍ରୋଲ ରହିବ, 2020ର ଅଛି। ସୁଇଫ୍ଟ ଡିଜାୟାର ରହିବ, ଫାଷ୍ଟ ଓନରରେ, VX ଭେରିଆଣ୍ଟରେ ଆପଣ ପାଇବେ। ଆଉ ପ୍ରାଇସ୍ ଅଛି 6,45,000।
କେତେ ଗଡ଼ିଛି?
ରନିଂ ଆପଣଙ୍କର 49,000।
ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଲେ ହେଇଯିବ ଫାଇନାନ୍ସ?
ଆରାମସେ ଲକ୍ଷେ ଟଙ୍କା ଦେଲେ ଆରାମସେ ଫଣ୍ଡିଂ।
ମାଇଲେଜ 17-18?
ହଁ, 18 18 ଆସୁଛି।
ତାପରେ କମ୍ପାକ୍ଟ ସେଡାନରେ ଦରକାର, କିନ୍ତୁ ଭଲ ବ୍ରାଣ୍ଡର, ଜାପାନିଜ୍ ବ୍ରାଣ୍ଡ ଖୋଜୁଛନ୍ତି, ପୁରା ସ୍ମୁଥ୍ ଇଞ୍ଜିନ୍ ଦରକାର, ଆମେଜ୍ ଆପଣଙ୍କର ଅଛି, ପେଟ୍ରୋଲ ନା ଡିଜେଲ ଅଛି?
2020ର ଆପଣ ପାଇବେ ଆମେଜ୍, SMT ଭେରିଆଣ୍ଟରେ ଆପଣଙ୍କର ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଅଛି 6,25,000।
ପେଟ୍ରୋଲ?
ପେଟ୍ରୋଲ।
ଇଏ ବି ଆପଣ ସେମ୍ ଫଣ୍ଡିଂ ହେବ?
ହଁ, ସେମ୍, ସେଇ ଲକ୍ଷେ ଭଳିଆ ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
ତଥାପି ଭାଇ, ଆମର କହିବା ଗାଡ଼ି ଚଲେଇବା ପାଇଁ ଆମେଜଟା କେମିତି ଲାଗେ, 1200 ସିସି ପେଟ୍ରୋଲ?
ଦେଖନ୍ତୁ, ମାର୍କେଟରେ ଆପଣଙ୍କର ଡିଜାୟାର, ଆମେଜ୍, ଏକ୍ସେଣ୍ଟ ସବୁ ହେଉଛି ମାନେ ଗୋଟେ ଟାଇପ୍ର।
କିନ୍ତୁ ରିସେଲିଂରେ ଆମର ଡିଜାୟାର ଅଧିକ ଆସିବ।
ଡିଜାୟାର ଅଧିକ ଆସିବ, ବଟ୍ ଦେଖନ୍ତୁ, ଡିଜାୟାର ଅପେକ୍ଷା ଆମେଜ୍ରେ କମ୍ଫର୍ଟ ବେଶୀ ଭଲ।
ଆଉ ଇଞ୍ଜିନଟା ବି ସ୍ମୁଥନେସ୍ ବଢ଼ିଆ।
ଇଞ୍ଜିନ୍ ବି ଭଲ ଆପଣ ପାଇବେ। ମେଣ୍ଟେନାନ୍ସ ବି ସେମିତି କିଛି ବେଶୀ ନାହିଁ, ସେଇ ମାରୁତି ପାଖାପାଖି ମେଣ୍ଟେନାନ୍ସ। ତ ଦୁଇଟା ସାରା ଅଛି ଆମ ପାଖରେ, ଆସନ୍ତୁ, ଯେଉଁଟା ଆପଣଙ୍କୁ ଚଏସ୍ କରିବେ ସେଇଟା ନେଇପାରିବେ।
ଆପଣ ଚଏସ୍ ଅଛି, ସବୁ ଅପସନ୍ ଅଛି ଆପଣମାନଙ୍କ ପାଇଁକା। ଆପଣ ଏଇ କଲର୍ ଦରକାର, ହ୍ୱାଇଟ୍ କଲର୍ ଦରକାର, ଆଗକୁ ଆଶା ଅଛି ଭଡ଼ା କରିବାର, ନେଇକି ଯିବାର, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି। ଇଏ କେଉଁ ମଡ଼େଲ୍ ଅଛି ଭାଇ?
2019ର ଆପଣ ପାଇବେ, ସେଇ ଆମେଜ୍ ଅଛି, SMD ଭେରିଏଣ୍ଟରେ ଆପଣ ପାଇବେ, ଫାଷ୍ଟ ଓନରରେ ବି ଗାଡ଼ି ପାଇବେ। ପ୍ରାଇସ୍ ଅଛି 5,95,000।
595।
595।
ଆଉ ଇଏ ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 14 ଲାଗିବ ରିଡ୍ୟୁସିଂରେ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଖନ୍ତୁ, ସିବିଲ୍ ଉପରେ ଡିପେଣ୍ଡ କରେ। ସିବିଲ୍ ଭଲ ଥିଲେ ଆପଣଙ୍କର 13-14ରୁ ଷ୍ଟାର୍ଟିଂ ହେଇଯାଉଛି, ଆରାମସେ ପାଇଯିବେ। ଆଉ ଯଦି ସିବିଲ୍ ଟିକେ ଉପର ନିଚେ ହେଉଛି, ତାହେଲେ ସେଇ 16-17।
ତା ପାଖରେ ଏଠି ଅଲ୍ଟୋରେ ଆପଣ ମସ୍ତ ମସ୍ତ କଲେକ୍ସନ୍ ଅଛି। ଛୋଟ ଗାଡ଼ି ସାଙ୍ଗରେ କମ୍ପାକ୍ଟ ସେଡାନ୍ ଟୁ ନେଇକି ସେଡାନ୍ ସବୁ ଦେଖିବା ପାଇଁ ମିଳିବ। K10 ଆମର ଅଛି, 1000 CC, automatic?
ନା, ମାନୁଆଲ୍ ଅଛି।
ମାନୁଆଲ୍।
2015ର ଅଛି, ଅଲ୍ଟୋ K10 ରହିବ, VX ଭେରିଏଣ୍ଟରେ ରହିବ, ଫାଷ୍ଟ ଓନରରେ ବି ଗାଡ଼ି ଅଛି। ପ୍ରାଇସ୍ ଅଛି 2,75,000।
275।
2,75,000।
ଇଏ ଗାଡ଼ି ଆପଣଙ୍କ ନେଗୋସିଏସନ୍ ବି ହେବ। ଆଉ ଇଏ 1000 CC ହେଲେ ଏକ ଦୁଇ ମାଇଲେଜ୍ କମ୍ ଆସିବ, କିନ୍ତୁ ପାୱାରଟା ଭଲ ରହିବ।
ମାଇଲେଜ୍ ସେଇ ଆରାମସେ ହେଲେ ବି 20 ଭଳିଆ ମାଇଲେଜ୍ 100% ଆସିବ।
କିନ୍ତୁ ୱାଗନର ଇଞ୍ଜିନ୍।
ଆଜ୍ଞା।
ନାଇଁ କି କେ ସିରିଜ୍ ଇଞ୍ଜିନ୍ ତ ଆଉ। ତାପରେ ଏପଟ ସାଇଡ଼୍ରେ ଅଛି କାଇଗର। ଦେଖନ୍ତୁ, ଭେନ୍ୟୁ ଦେଖିଲେ କହିବେ ନାଇଁ, ମୋର ରେନଲ୍ଟର ଦରକାର ଅଛି, ଚକୋଲେଟ୍ କଲର୍ରେ ଅଛି। ଇଏ ଆମର ନର୍ମାଲ ଇଞ୍ଜିନ୍ ଅଛି ନା ଟର୍ବୋ?
ନର୍ମାଲ ଇଞ୍ଜିନ୍ ଆପଣଙ୍କର ଅଛି, 22ର ରହିବ। କାଇଗର ଟପ୍ ଏଣ୍ଡ ମଡ଼େଲ୍ ଅଛି, RXZ+ ରହିବ, ପୁସ୍ ବଟନ୍, ଆଲୟ ହ୍ୱିଲ୍ ସବୁ ଆପଣ ପାଇଯିବେ।
ପେଟ୍ରୋଲ ମାନୁଆଲ?
ପେଟ୍ରୋଲ ମାନୁଆଲ୍ ଅଛି, ପ୍ରାଇସ୍ ଅଛି 7,65,000।
ରନିଂ କେତେ ହେଇଥିଲା?
ରନିଂ ଆପଣଙ୍କର ସେଇ 40ରୁ 42,000, 43,000।
ମାଇଲେଜ୍ 16-17 ଆସିବ?
ମାଇଲେଜ୍ ଆରାମସେ 18 ଭଳିଆ ଆପଣ ପାଇଯିବେ।
ଇଏ ଗାଡ଼ି ଭାଇ କହିବା କେମିତି କ'ଣ ମେଣ୍ଟେନାନ୍ସ ଆର ରେନଲ୍ଟର?
ରେନଲ୍ଟର ବି ସେମିତି ମେଣ୍ଟେନାନ୍ସ କିଛି ବେଶୀ ନାହିଁ। ଲୋକ ଭାବୁଛନ୍ତି ନା କେବଳ ମାରୁତି ଗାଡ଼ି ଛାଡ଼ିଦେଲେ ବାକି ସବୁ ଗାଡ଼ି ମେଣ୍ଟେନାନ୍ସ ବହୁତ ଅଧିକ ମାଗିବ, ସେମିତି କିଛି ନାହିଁ। ଆପଣଙ୍କର ଦେଖିବାକୁ ଗଲେ ଆପଣଙ୍କର ସ୍କୋଡ଼ା ହଉ, ସେସବୁ ଗାଡ଼ି ଟିକେ ଅଧିକ ମେଣ୍ଟେନାନ୍ସ ମାଗୁଛି। ନହେଲେ ରେନଲ୍ଟ ହେଲା କି ଆପଣଙ୍କର ହୁଣ୍ଡାଇ ହେଲା କି ଆପଣଙ୍କର ହୋଣ୍ଡା ହେଲା, ସେଇ ପାଖାପାଖି ଆସିଯିବ ମେଣ୍ଟେନାନ୍ସ।
ଆଉ ମେନ୍ ହେଉଛି ଆପଣ ଯଦି ପିରିୟଡ଼ିକାଲି କରିଦେବେ, ଆପଣ କମ୍ ଖର୍ଚ୍ଚ କରିଦେବେ। ଆଉ ଯଦି ସରିବା ଯାକେ ଚକା ବିଟ ସରିବ, କ୍ଲଚ୍ ପ୍ଲେଟ୍ ଜଳିବ, ସେଇ ଜାଗା ଯିବେ, ତାହେଲେ ବେଶୀ ଦିନ ରହିବନି ଗାଡ଼ି। ଭର୍ନା ଗାଡ଼ି କାର୍ପ୍ଲେକ୍ସ ଏଇ ମଡ଼େଲ୍ ଫାଷ୍ଟ ହେଇଛି ବୋଧେ?
ଫାଷ୍ଟ ଟାଇମ୍ ଆସିଛି।
ଭର୍ନା ଆପଣ ନୂଆ ଆପଣଙ୍କର କହିବା ଏଇଠୁ ସେ ଯାକେ ଆପଣ ପୁରା DRL ଦେଖିବା, କନେକ୍ଟିଂ ଲାଇଟ୍ ଦେଖିବା ପାଇଁ ମିଳିବ। ଗାଡ଼ି ଭୁବନେଶ୍ୱର ଗାଡ଼ି ଅଛି। ଇଏ 1.5 ଆମର ଟର୍ବୋ ନା ନର୍ମାଲ୍ ଅଛି?
ନର୍ମାଲ ଅଛି ଆପଣଙ୍କର। 2023ର ଅଛି।
23ର।
23ର ଅଛି।
କିନ୍ତୁ ଆଲୟ ହ୍ୱିଲ୍ ମିଳିଯିବ, ସନରୁଫ୍ ନାହିଁ, ଆଲୟ ହ୍ୱିଲ୍ ମିଳିଯିବ।
ଫାଷ୍ଟ ଓନର ଆପଣ ଗାଡ଼ି ପାଇବେ। ଆଉ ରନିଂ ବି ଆପଣଙ୍କର ବେଶୀ ହେଇନି, ସେ 15,000ରୁ 17,000 ପାଖାପାଖି ରନିଂ ଅଛି।
ଏଇଟା ଭାଇ ନୂଆ ଭର୍ନାଟା କେତେ ପ୍ରାଇସିଂ ଅଛି?
ନୂଆ ଆପଣଙ୍କର ସେଇ ପାଖାପାଖି ଆସିଯାଉଥିବ 16ରୁ 17 ଭଳିଆ ପଳେଇ ଆସୁଥିବ।
ଆପଣ କେତେ ଦେବେ?
ଆମ ପାଖରେ ଅଛି 11,90,000 ଅଛି asking।
11.90?
11.90, ପୁଣି ଆସିଲେ ଅନ୍ ଟେବୁଲ୍ ଆରାମସେ ଆପଣ ନେଗୋସିଏସନ୍ କରିପାରିବେ।
ଇଏ ତଥାପି କି 25% ଲାଗିବ?
ହଁ, 25ରୁ 30% ଡିପି ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
ମାଇଲେଜ 16 ଖଣ୍ଡେ ଆସିବ?
ହଁ, 16 ଭଳିଆ ଆସିଯିବ।
ମାନେ ଅଛି କେବେ?
15, 16।
23ରେ ନା କେବେକାର?
23ର ଅଛି, କମ୍ପାନୀ ୱାରେଣ୍ଟି ସହିତ ଆପଣ ଗାଡ଼ି ପାଇବେ। ରନିଂ ବି ବେଶୀ ହେଇନି, ସେ 15,000 କି 16,000 ରନିଂ ମାତ୍ର ହେଇଛି।
ତାପରେ କହିବେ ନାଇଁ, ମୋର ପୁରୁଣା ଟିକେ, ମୁଁ ପୁରୁଣା ଭର୍ନା ଲଭର। ଏଠି ଆପଣ ଡୁଆଲ୍ ଟୋନ୍ରେ ଦେଖିପାରୁଥିବେ ନା ସେ ଭାଇ କରିଛନ୍ତି?
ନା, ଡୁଆଲ୍ ଟୋନ୍ ଅଛି ଆପଣଙ୍କର, 19ର ଆପଣ ପାଇବେ, SX ଭେରିଏଣ୍ଟରେ ଆପଣ ପାଇବେ। ଇଏ ବି ପୁସ୍ ବଟନ୍, ଆଲୟ ହ୍ୱିଲ୍ ସବୁ ଏଠି ବି ଆପଣ ପାଇଯିବେ। ଆଉ ଫାଷ୍ଟ ଓନରରେ ବି ଗାଡ଼ି ଅଛି, ପ୍ରାଇସ୍ ଅଛି 7,65,000।
ଆମର ପେଟ୍ରୋଲ?
ପେଟ୍ରୋଲରେ ପାଇବେ।
ପେଟ୍ରୋଲ ମାଇଲେଜ 15?
ହଁ, ଆରାମସେ 15, 16, 17 ଭଳିଆ ବି ଆସିଯିବ।
ଆଉ ଗାଡ଼ି ଆପଣ ଭଲ ଅଛି ଭାଇ, ସସ୍ପେନ୍ସନ୍ କାମ?
ବହୁତ ହି ବଢ଼ିଆ ଗାଡ଼ି ଅଛନ୍ତି, ଦେଖିପାରୁଥିବେ, ନନ୍ ସ୍କ୍ରାଚ୍ କଣ୍ଡିସନରେ ଅଛି ଆଉ ଡୁଆଲ୍ ଟୋନ୍ରେ ବି ଅଛି, ଆରାମସେ ନେଇକି ୟୁଜ୍।
ଏକ୍ସଚେଞ୍ଜ କରି ସେମ୍ ରେଟ୍ ନେଇପାରିବେ?
ସେମ୍।
ଭ୍ୟାଲୁଏସନ୍ ଭଲ ମିଳିବ?
100% ଭ୍ୟାଲୁଏସନ୍। ମୁଁ ସବୁବେଳେ କହୁଛି, ଆପଣ ଆମକୁ ଗାଡ଼ି ଦିଅନ୍ତୁ ନ ଦିଅନ୍ତୁ, ଆମଠୁ ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ଥରେ କେବଳ ଆମ ପାଖକୁ ଭିଜିଟ୍ କରନ୍ତୁ। ଭିଜିଟ୍ କରିକି ଆମ କଲେକ୍ସନକୁ ଦେଖନ୍ତୁ। ମୁଁ 100% ସିଓର ଆପଣଙ୍କୁ ନିହାତି ପସନ୍ଦ ଆସିବ, ଆମ ଅଫିସ୍ ପସନ୍ଦ ଆସିବ, ଆମ କଲେକ୍ସନ୍ ପସନ୍ଦ ଆସିବ। ଥରେ କେବଳ ଆସନ୍ତୁ।
ଆଉ କାର୍ପ୍ଲେକ୍ସର ଦେଖନ୍ତୁ ଲୋକେସନ୍ ଯଦି ଆପଣ କହିବେ ଅଲରେଡ଼ି ମାରିଦେବେ, ପାହାଳ କାର୍ପ୍ଲେକ୍ସ ଆସିକି ପହଞ୍ଚିବେ। ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ରେ ଡାଇରେକ୍ଟ ବି କଥା ହେଇପାରିବେ। 800 ଗୋଟେ ହ୍ୱାଇଟ୍ କଲର୍ ଅଛି। ଇଏ ଆମର VXI ଅଛି ନା କ'ଣ?
2019ର ଅଛି, ଅଲ୍ଟୋ 800 LXରେ ଆପଣ ପାଇବେ। ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 3,35,000।
3.35?
3.35।
ଆଉ କଟିବ?
ମୁଁ ଯେତିକି ବି ଗାଡ଼ିର ପ୍ରାଇସ୍ କହିଛି, ଆସ୍କିଂ ପ୍ରାଇସ୍ ଅଛି। ଆସନ୍ତୁ, ଫିଜିକାଲି ଗାଡ଼ି ଦେଖିଲା ପରେ ସବୁ ଗାଡ଼ିରେ ନେଗୋସିଏସନ୍ ଅଛି।
ତାପରେ ଆପଣଙ୍କର ଏଠି ହ୍ୱାଇଟ୍ କଲର୍ ଅଲ୍ଟୋ ଦେଖନ୍ତୁ, ଗାଡ଼ି ବହୁତ କମ୍ ଦେଖିବା ପାଇଁ ମିଳେ, କିନ୍ତୁ ଏଠି ପୁରା ବର୍ତ୍ତମାନ ପୂଜା ପାଇଁ ଆସିଛି ଭାରି। ଛୋଟ ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି ଷ୍ଟାର୍ଟିଂ ଫେଜ୍ରେ କି ଗୋଟେ ଅଲ୍ଟରନେଟିଭ୍ ଗାଡ଼ି ଦରକାର ହେଉଛି, ବଡ଼ ଗାଡ଼ି ଅଛି, ଏ ଗାଡ଼ି ଉପରକୁ ଯାଇପାରିବେ। ହୋଣ୍ଡା ସିଟି ଅଛି, ସନରୁଫ୍, ତା ସାଙ୍ଗରେ ହ୍ୱାଇଟ୍ କଲର୍ ଭୁବନେଶ୍ୱର ଗାଡ଼ି ଅଛି। କମ୍ପିଟିସନ୍ ଆପଣ ଦେଖିଥିଲେ ଭର୍ନା ଦେଖିଲେ, ଏଠି ହୋଣ୍ଡା ସିଟି ଅଛି। ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଆପଣ ପାଇବେ, 2015ର ଅଛି, ଟପ୍ ଏଣ୍ଡ ମଡ଼େଲ୍ ଅଛି, VX variant ଆପଣ ପାଇବେ, ଆଲୟ ହ୍ୱିଲ୍, ସନରୁଫ୍, ପୁସ୍ ବଟନ୍ ସବୁ ପାଇଯିବେ। ଆଉ ଡିଜେଲ ଆପଣ ପାଇବେ, ସେ ବି ପୁଣି ଫାଷ୍ଟ ଓନର ଗାଡ଼ି ଆପଣଙ୍କର ଅଛି, ପ୍ରାଇସ୍ ଅଛି 6,25,000।
6.25?
6,25,000।
ଡିଜେଲ କେତେ ଫଣ୍ଡିଂ ହେବ?
ଡିଜେଲ ଗାଡ଼ି ଆପଣଙ୍କର ଆରାମସେ ଫଣ୍ଡିଂ ହେଇଯିବ 4.5 ଲକ୍ଷ ଭଳିଆ। 4.5 ଲକ୍ଷ, 5 ଲକ୍ଷ ଫଣ୍ଡିଂ ଅଛି।
ରନିଂ କେତେ ଅଛି ଭାଇ?
ରନିଂ ଆପଣଙ୍କର 75,000 ଭଳିଆ ରନିଂ ହେଇଛି।
ଇଞ୍ଜିନ୍ ଲିକେଜ୍ ଫିକେଜ୍ କିଛି?
କିଛି ବି ଆପଣଙ୍କର ଗାଡ଼ିରେ ଗୋଟେ ଟଙ୍କାଟରେ ଆପଣ କାମ ପାଇବେନି। ଆଉ ଯାହା ବି ଛୋଟ ମୋଟ କାମ ଅଛି, ମୁଁ ତ କହିଲି, ଆମେ ସେଇଟା କରିକି ଦେବା। ୱାସିଂ, ପଲିସ୍, ପେପର କାମ ସବୁ ତ ପାଇଁ କରିକି ଦିଆହେବ।
ଆଉ ଗୋଟେ ଦେଖନ୍ତୁ, କୋଶ୍ଚିନ୍ ପଚାରିବାକୁ ଗଲେ ଆସିକି ଚଲାନ୍ତୁ, ତାପରେ ସତ୍ୟ କହିବେ, ସତ୍ୟ ଏଇଟା କହୁଥିଲେ, ଏଇଟା କ'ଣ ଏମିତି ଅଛି, ଚଲେଇଲା ବେଳେ କୁହନ୍ତୁ। ଏଠି ଆପଣଙ୍କର ଔରା ଦେଖିପାରୁଥିବେ ଅଛି, ଆଉ ଆପଣ ବଡ଼ ବଢ଼ିଆ ସ୍ପଏଲର ବି ଲାଗିଯାଇଛି, କମ୍ପାନୀ ସ୍ପଏଲର ନାଇଁ?
ହଁ।
କଟକ ଗାଡ଼ି ଅଛି, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି। ଇଏ ବି ଆପଣ ପାଇବେ, ଓରା SX ପାଇବେ, ଟପ୍ ଏଣ୍ଡ ମଡ଼େଲ୍ ଇଏ ବି ଅଛି ଆପଣଙ୍କର। ଇଏ ବି 2023ର ଆପଣଙ୍କର ଅଛି। କମ୍ପାନୀ ୱାରେଣ୍ଟି ସହିତ ଆପଣ ଗାଡ଼ି ପାଇବେ।
23ର।
ଫାଷ୍ଟ ଓନରରେ ବି ଗାଡ଼ି ଅଛି। ରନିଂ ଆପଣଙ୍କର ସେଇ 25,000 27,000 ପାଖାପାଖି ରନିଂ ଅଛି। ଆଉ ପ୍ରାଇସ୍ ଅଛି 6,90,000।
ମାଇଲେଜ୍ ବି 17 18।
ହଁ, ସେଇ 18 ଭଳିଆ ଆସିଯିବ ଆରାମସେ।
ଇଏ 1200 ସିସି ପରସେଣ୍ଟ, ଭଲ ସ୍ମୁଥ୍ ବି ଲାଗିବ ଚଲେଇବା ପାଇଁକା। 5 ବର୍ଷ ଫାଇନାନ୍ସ ସବୁ ନାଇଁ?
ହଁ, 5 ବର୍ଷ ଫଣ୍ଡିଂ ହେଇଯିବ।
ଏ ଟଙ୍କା ଭାଇ କେତେ, 5-6 ହଜାର ଖର୍ଚ୍ଚ ହେଉଛି ସର୍ଭିସିଂ କଷ୍ଟ?
ହଁ, ହୁଣ୍ଡାଇର ସେଇ 6,000ରୁ 7,000 ଧରନ୍ତୁ।
ତାପରେ ଛୋଟ ଗାଡ଼ିରେ ଦରକାର ଫୋର୍ ଷ୍ଟାର୍, ମାନେ ହ୍ୟାଚବ୍ୟାକ୍ରେ ଫୋର୍ ଷ୍ଟାର୍ ଦରକାର, ଟାଟା ଟିଆଗୋ ଅଛି, ପେଟ୍ରୋଲ।
ପେଟ୍ରୋଲ ଆପଣ ପାଇବେ। 16ର ଅଛି ଆପଣଙ୍କର, ଟାଟା ଟିଆଗୋ XT ଭେରିଏଣ୍ଟରେ ଆପଣ ପାଉଛନ୍ତି।
ଆଜ୍ଞା।
ପ୍ରାଇସ୍ ଅଛି 3,90,000। ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ଆପଣଙ୍କର ହେଇଛି ମାତ୍ର 38,000, ଜେନୁଇନ୍ ଚାଲିଛି। ସର୍ଭିସ୍ ହିଷ୍ଟ୍ରି ସହିତ ଆପଣ ପାଇପାରିବେ।
ଇଏ ଆମର କେତେ ଡିପି ଲାଗିବ?
ଛୋଟ ଗାଡ଼ି ସେଇ 40-50 ହଜାର ଦେଲେ ଆରାମସେ ହେଇଯିବ।
ସବୁ ରେଡ଼ି ଗାଡ଼ି।
ଗାଡ଼ି ପୁରା ଅପଡ଼େଟ୍ ଅଛି, ଦେଖିପାରୁଥିବେ, ପୁରା ଅପଡ଼େଟ୍ ଅଛି।
ଇଏ ଆପଣ 1.2 litre petrol engine ଦେଖିବାକୁ ମିଳିବ, କିନ୍ତୁ ଥ୍ରୀ ସିଲିଣ୍ଡରରେ ଭାଇବ୍ରେସନ୍ ଟିକେ ଅଧିକ ଲାଗିବ, କିନ୍ତୁ ଆପଣଙ୍କର କ'ଣ ମାଇଲେଜ୍ ବଢ଼ିଆ ଦେବ। ଥ୍ରୀ ସିଲିଣ୍ଡର ଯେହେତୁ।
ମାଇଲେଜ୍ ଭଲ ଆସିବ।
ଏଠି ୱାଗନର ଅଛି ଆମର VXI model, manual VX ଅଛି।
ମାନୁଆଲ୍ VX ଅଛି, 2018 ଆପଣଙ୍କର ଅଛି, ଫାଷ୍ଟ ଓନର ପାଇବେ। ପ୍ରାଇସ୍ ଅଛି 3,90,000।
3.90।
3.90।
ଇଏ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆରାମସେ ଆପଣଙ୍କର 3 ଲକ୍ଷ, 3.5 ଲକ୍ଷ ଫଣ୍ଡିଂ ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ଥିବ, ଜିରୋ ଡାଉନ୍ ପେମେଣ୍ଟରେ କରିକି ଦେଇପାରିବା ଆମେ।
ତାପରେ ଆସିଲା ମେନ୍ ଗାଡ଼ି, ସବୁ ସୋରୁମ୍ରେ ଥବ ନାଇଁ, କିନ୍ତୁ 9 ସିଟରଟା କେଉଁଠି ବହୁତ କମ୍ ଦେଖିବା ପାଇଁ ମିଳେ।
ବହୁତ ହି କମ୍, ଟୋଟାଲ୍ ତ ମାର୍କେଟରେ ମିଳୁ ହିଁ ନାହିଁ 9 ସିଟର୍।
ହଁ, ଇଏ ଆମର ଦେଖୁଛ କଟକ ଗାଡ଼ି ଅଛି, 9 ସିଟର ଭାଇ ତଥାପି ମାସକୁ କେତେଟା ଯାଉଛି?
ଦେଖନ୍ତୁ, ଆମେ ତ ଗୋଟେ ମନ୍ଥ ଥିଲା, ଆମେ ତିନିଟା ଚାରିଟା 9 ସିଟର୍ ବିକିଥିଲୁ।
ଗୋଟେ ମନ୍ଥରେ ଚାରିଟା 9 ସିଟର।
ଚାରିଟା 9 ସିଟର୍ ବିକିଥିଲୁ। ମେନ୍ କଥା ହେଉଛି 9 ସିଟର୍ ମାର୍କେଟରେ ମିଳୁନି। ଆମ ପାଖକୁ ଆସିଲେ ସିନା ଆମେ କଷ୍ଟମରକୁ ଦେବା।
ମାର୍କେଟ ଡିମାଣ୍ଡ ବହୁତ, କିନ୍ତୁ ସପ୍ଲାଏ କମ୍ ଅଛି।
ହେଲା, ସପ୍ଲାଏ କମ୍ ଅଛି। ଯେହେତୁ ପୂଜା ସିଜନ୍, କିଛି ନ ହଉ, ବେଶୀ ନହେଲେ ବି ଖଣ୍ଡେ ଆଣିକି ଆମେ ରଖିଛୁ।
ଆଣିବାକୁ ତ ପଡ଼ିବ ଆଉ।
ଆଉ ଗାଡ଼ି ବହୁତ ହି ଭଲ କଣ୍ଡିସନରେ ଅଛି।
ଆଜ୍ଞା।
ଆଉ 2019ରେ ବି ଆପଣ ଗାଡ଼ି ପାଇବେ। ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 8,90,000।
Single owner.
Single owner.
କେତେ ଲକ୍ଷେ ତ ଲକ୍ଷେ ଚାଲୁଥିବ ଯାହାହେଲେ ନା କେତେ ଚାଲୁଛି?
ନା, ଲକ୍ଷେ ଆପଣଙ୍କର ଚାଲିନି, ସେଇ 85,000ରୁ 87,000 ପାଖାପାଖି ଚାଲିଛି।
ଆଠ କେତେ କହିଲେ ଭାଇ?
8 ଲକ୍ଷ 90 ଆସ୍କିଂ ଅଛି, ସେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
19ର।
ଆଉ ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ସରିଯାଇଛି, ଫାଷ୍ଟ ପାର୍ଟି ଆମେ କରିକି ଦେବା।
ଫିଟନେସ୍ ହେରିକା?
ଫିଟନେସ୍ ବୋଧେ ଆପଣଙ୍କର ଅଛି, ଯଦି ବି ନଥିବ ଫିଟନେସ୍ ଆମେ କରିକି ଦେବା।
ବୋଲେରୋ 7 ସିଟର ଦେଖିବା ପାଇଁ ମିଳିବ, ରେଟ୍ କେତେ ଅଛି?
2013ର ଆପଣ ପାଇବେ ବୋଲେରୋ 7 ସିଟର୍, ସେକେଣ୍ଡ ଓନରରେ ଅଛି ଆପଣଙ୍କର।
ଆଜ୍ଞା।
ଆଉ SLX ଭେରିଏଣ୍ଟରେ ଆପଣ ପାଇବେ, ପ୍ରାଇସ୍ ଅଛି 3,80,000।
ଇଏ ଫଣ୍ଡିଂ କେତେ ହେବ ଭାଇ?
ଏ ବୋଲେରୋ ଉପରେ ଆପଣଙ୍କର ଆରାମସେ ଫଣ୍ଡିଂ ହେଇଯିବ, 2 ଲକ୍ଷ 2.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
12 11 ନମ୍ବର ଅଛି, ଦେଖିପାରୁଥିବେ। ଆଉ ଆପଣଙ୍କର ଏଇ କିନ୍ତୁ ବେଶୀ ଫଣ୍ଡିଂ କ୍ୟାସ୍ ନେଲେ ବେଶୀ ଭଲ ରହିବ, ପ୍ରାଇଭେଟରେ ଯେହେତୁ ଅଛି ଆଉ ଆରାମସେ ନେଇ ଭାଇ। ରଷ୍ଟିଂ ଫଷ୍ଟିଂ ଇସ୍ୟୁ?
ଗାଡ଼ି ତ ଦେଖିପାରୁଥିବେ, ବହୁତ ଭଲ କଣ୍ଡିସନରେ ଅଛି, ସ୍କ୍ରାଚ୍ ବି ନାହିଁ। ଆଉ ବୋଲେରୋ ଗାଡ଼ି ତ ସମସ୍ତେ ଜାଣିଛନ୍ତି, ଟିକେ ଟିକେ ଅଧେ ଟିକେ ଅଧେ ରଷ୍ଟ ରୁହେ। ଯଦି ବି ନାହିଁ ଗାଡ଼ିରେ, ଯଦି ବି କେଉଁଠି ଆପଣ ଦେଖେଇଦେବେ, ତାହେଲେ ଆମେ ସେଇଟା କରିକି ଦେବା।
ତା ପାଖରେ ଆମର ଆଉ ଗୋଟେ ବୋଲେରୋ ଅଛି, ବଜେଟ୍ ଭିତରେ ଆସିବ, ଓଆର ନମ୍ବର ଯୋଡ଼ାଏ ଅଛି। ଫାଷ୍ଟ ଏଇଟା କହିଦିଅନ୍ତୁ, ଭୁବନେଶ୍ୱର ଗାଡ଼ିଟା।
2011ର ଆପଣ ଅଛି, ଫାଷ୍ଟ ଓନରରେ ଆପଣ ପାଇବେ ଏଇଟା କିନ୍ତୁ। ଆଉ ପ୍ରାଇସ୍ ଅଛି 3,30,000।
3.30, ସେଇଟା କ୍ୟାସ୍ରେ ନେବେ।
ଏଇଟା କ୍ୟାସ୍ ନେବାକୁ ପଡ଼ିବ।
ତ ଆଉ କେଉଁ ଗାଡ଼ି ଆଗକୁ ଦେଖିବା ପାଇଁ ମିଳିବ?
ଆହୁରି ଅଛି, ବହୁତ ସାରା ଗାଡ଼ି ଅଛି। ଆଉ ଦୁଇ ଚାରିଟା ଗାଡ଼ି ଆସିବାର ଅଛି, ଯେମିତିକି ଆପଣଙ୍କର ରହିଲା ଡିଜାୟାର ଓଲ୍ଡ ମଡ଼େଲ୍ ଅଛି, 2016-17ର ଗୋଟେ ଦୁଇଟା ଆସିବାର ଅଛି।
i20।
i20 ବି ଗୋଟେ ଦୁଇଟା ଆସିବାର ଅଛି, ଦିନେ ଦୁଇ ଦିନ ଭିତରେ ପଳେଇ ଆସିବ। ତ ପୂଜା ପାଇଁ ବହୁତ ସାରା ଷ୍ଟକ୍ ଅଛି, ଆହୁରି 2-4 ଦିନ ଭିତରେ ପଳେଇ ଆସିବ 8ରୁ 10 ଭଳିଆ ଷ୍ଟକ୍। ତ ଆପଣ ଫିଜିକାଲି ଆସିକି ସୋରୁମ୍ ଭିଜିଟ୍ କଲେ ଆପଣଙ୍କ ହିସାବରେ ଆପଣ ଷ୍ଟକ୍ ଦେଖିପାରିବେ, ଯେଉଁଟା ପସନ୍ଦ ହେବ ଆପଣ ଫାଇନାଲ୍ କରିପାରିବେ।
ମେନ୍ ରୋଡ଼ରେ ଆପଣ ରହୁଛି କାର୍ ପ୍ଲେକ୍ସ ସୋରୁମ୍ ନା କାର୍ ପ୍ଲେକ୍ସ। ଭାଇ, ବାଟଟା କହିଦିଅନ୍ତୁ, କେମିତି ଆସି ପହଞ୍ଚିବେ?
ଲୋକେସନ୍ ପୁରା ଇଜି ରହିବ ଆପଣଙ୍କର। ଭୁବନେଶ୍ୱର ପାହାଳ ଜାଣିଥିବେ, ପାହାଳ ହୋଟେଲ ପାହାଲାଇଟ୍ ପାଖକୁ ଆସିଲେ ଆରାମସେ ଆମ ଲୋକେସନ୍ରେ ଆସିକି ଆପଣ ପହଞ୍ଚି ପାରିବେ। ଯଦି ବି କିଛି ଅସୁବିଧା ହେଉଛି, ତାହେଲେ ଆମ ୱେବସାଇଟ୍ ମାରନ୍ତୁ www.carplexindia.com। ଆରାମସେ ଆପଣ ସେଇଟା ଆମ ଗୁଗଲ୍ ମ୍ୟାପ୍ ଖୋଲିକି ଆସିପାରିବେ।
ଆଉ ଆପଣ ଦେଖନ୍ତୁ, ଅଲ୍ ଓଭର ଓଡ଼ିଶା ଫାଇନାନ୍ସଠୁ ନେଇକି ଜବରଦସ୍ତ ଅଫର୍ ବେନିଫିଟ୍ ରହିବ। ଅଫର୍ ଭିତରେ ଆପଣଙ୍କର ଫାଷ୍ଟ ରହିବ କ'ଣ ଭାଇ, ସତେଇ କହିଦିଅନ୍ତୁ ସବୁ।
ଆପଣ ପାଇବେ ଗୋଟେ ସର୍ଭିସିଂ ଗୋଟେ ଆପଣ ଫ୍ରି ପାଉଛନ୍ତି। ତା ସହିତ ସର୍ଭିସିଂରେ ଯାହା ବି ଯାଉଛି ଆପଣଙ୍କର, କୁଲାଣ୍ଟ ରହିଲା, ଇଞ୍ଜିନ୍ ଅଏଲ୍ ରହିଲା, ଯାହା ବି କିଛି ରହୁଛି, ୱାସିଂ, ପଲିସ୍, ସେସବୁ ଆପଣ ଫ୍ରି ପାଉଛନ୍ତି। ଇନ୍ସୁରାନ୍ସ ପାଉଛନ୍ତି ଫ୍ରି, RTO paper କାମ ସେସବୁ ଆପଣ ଫ୍ରି ପାଉଛନ୍ତି। ତା ସହିତ ଫୁଲ୍ ଟ୍ୟାଙ୍କ ଫୁଏଲ୍ ବି ଆପଣ ଫ୍ରି ପାଇବେ। ଆଉ ଡେଲିଭରି ନେଲା ପରେ ଆମର ଗୋଟେ ସ୍ପେଶାଲ ଗିଫ୍ଟ ଅଛି, ସେ ବି ଆପଣ ପାଇପାରିବେ।
ଆସିକି ଭିଜିଟ୍ କରନ୍ତୁ କାର୍ ପ୍ଲେସ୍, ନମ୍ବର ଆପଣଙ୍କ ସାମ୍ନାରେ। ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବା ପାଇଁ ନ ଭୁଲନ୍ତି। ପୂଜା ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା, ମାଆଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ଟିକେ ଧୈର୍ଯ୍ୟ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ଖୁସିରେ ରୁହନ୍ତୁ ଆପଣ। ଏତିକି ଠାକୁରମାନଙ୍କ ପାଖରେ, ମାଆଙ୍କ ପାଖରେ ପ୍ରାର୍ଥନା। ଆମେ ରହିଲୁ ସତ୍ୟ ଭାଇ, ମୁଁ କାର୍ ପ୍ଲେକ୍ସ। ନମସ୍କାର।